ନାରାୟଣ ରୂପେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ଅଳଙ୍କାର ଠାକୁରେ ପଞ୍ଚଦେବ। ବନ୍ଦେ ବୃନ୍ଦାବନ ଗୁରୁ କୃଷ୍ଣ କମଳଲୋଚନ ପୀତାମ୍ବର ଘନ ଶ୍ୟାମ ବନମାଳୀ ବିରାଜିତ। ଅସଧ ଚିନ୍ତ ହେ ବିଷ୍ଣୁ ଭୁଜଲେ ଜନାର୍ଦ୍ଦନ ଶୟନେ ପଦ୍ମନାଭ ଚହୁ ବିବାହ ପ୍ରଜାପତି।
ଆସନ୍ତୁ ବର୍ତ୍ତମାନ ଶ୍ରୀକ୍ରୀଡ଼ା ମଇଦାନ।
ହରି। ଆସ ହେ ଦୀନ କିଞ୍ଚନ ବାରେ, ଦୟା କର ହେ ଠାକୁରେ। ବସୁଦେବ ସୁତ ଦେବ କଂସ ଚାଣୂର ମର୍ଦନ। ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଠିଆ ହୁଅନ୍ତୁ। କାଲି ଆମ ଗାଁରେ ତୁଳସୀପାଳରେ ଏଇ ଦୁଇ ବନ୍ଧୁ ଥିଲେ, ତମେ ଥିଲ, ଇଏ ବି ଥିଲେ, ନାଇଁ କି? ଲଢେଇ ହେଇଥିଲା, ବାପ ପୁଅର ଲଢେଇ, ଶିବ ଗଣେଶ ଲଢେଇ କରିଥିଲେ। ଆଜି ଆମେ ଏଠି ଗୋଟେ ବାଇଧଣ୍ଡରେ ଅଲଗା ଗୋଟେ ଲଢେଇ ଦବା, ଭୀମ ଆଉ ଦୁର୍ଯ୍ୟୋଧନ ଲଢେଇ ଦବା। ହଉ, ସାଧା ସିଧା କରନ୍ତୁ, ସାଧା ଏଇ ସମାଜକୁ ଭଲ ହବ। ଆମେ ଭାବିବା ଯେ ଗୋଟେ କଡା କିଟମିଟିଆ ଦବା, ସେ ସେଠୁ ଚୁଡ଼ି ଚୁଡ଼ାକିରି ଗାଉଥିବେ, ସୁନ୍ଦର ହବନି। ଯୋଉଟା ଜାଣିଛନ୍ତି ଭଲରେ ଗାଆନ୍ତୁ। ପ୍ରସଙ୍ଗ ହଉଛି 6:30, 6:40 ବି ହେଲାଣି, ହେଲା। ଆଚ୍ଛା, ତାପରେ ପ୍ରସଙ୍ଗ ହଉଛି ଯେ ମାନେ ଭୀମ ରଡି ମାରିଦେଇଛି, ବ୍ୟାସ ସରୋବର ଭିତରୁ ଦୁର୍ଯ୍ୟୋଧନ ବାହାରି ଆସିଛନ୍ତି ଏବଂ ଦୁଇ ଜଣ ଯାକ ଭିତରେ କଥା କଟାକଟି ହଉଛି। ତାପରେ ପୁଣି ଗୋଡଟା ଭାଙ୍ଗିଦେବେ, ଆଉ କଣ ହେଲା। ତମ ଭିତରୁ କିଏ ଭୀମ ହବ, କିଏ ଦୁଷା, ଏଇ କିଏ ମାନେ ଦୁର୍ଯ୍ୟୋଧନ ହବ, ସ୍ଥିର କର।
ସେ ସ୍ଥିର କରନ୍ତୁ।
ହଉ, ତମେ କୁହ କଣ ନବ?
ତୀର ସାରା କଣ ଆଉ ଭାଇ ଆଗ ଆଇଛନ୍ତି, ସେ ଯାହା କହିବେ ତାହା
ହଁ, କୁହ। ତମେ ଯାହା ବଢିଆ କଥା ସେ କହିଲେ, ତମେ ଆଗ ଆସିଛ, କୁହ।
ଆଜ୍ଞା।
ହଁ।
ମୁଁ ତାହେଲେ ଭୀମ ହେବି।
ତମେ ଭୀମ ହବ?
ଆଜ୍ଞା।
ସେ ଦୁର୍ଯ୍ୟୋଧନ ହୁଅନ୍ତୁ, ବଢିଆ। ଆଚ୍ଛା ହଉ, ଭୀମ ରଡି ତ ମାରିଦେଇଛି, ଦୁର୍ଯ୍ୟୋଧନ ବାହାରି ପଡିଛି। ଦୁର୍ଯ୍ୟୋଧନ। ହଁ, କୁହ, ତମେ କହିବ।
ହଁ, ତାହେଲେ ସେ ଆହେ ଦୁର୍ଯ୍ୟୋଧନ,
ଆସ, ଆରମ୍ଭ କର।
କା ପୁଅ କିରେ, ପୁଅ କିରେ, ପୁଅ କିରେ? ଲକ୍ଷ୍ୟ ଦେବେ ଆଜ୍ଞା ବିଦ୍ୱାନ ବର୍ଗ। କୁନ୍ତୀଙ୍କର ଗୋଟେ ସ୍ୱାମୀ ମହାଭାରତ ଆପଣ ଜଗତ ଜାଣିଛି। ଆରେ ବେଶ୍ୟା ଛୁଆ ଛୁଆ, ନିଶ୍ଚୟ ଆଜି ମୋର ସମ୍ଭାଳ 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 ସମ୍ଭାଳ। ଆରେ ଆରେ ଭୀମ କହୁଛୁ କଥା। ଲଜ୍ଜା ନାହିଁ ମୁଖେ ତୋର କପଟ। ମାର ଦେହର କେତେ ଖଇତା। ବେଶ୍ୟା ଛୁଆ କହୁଛୁ କଥା। କିଏ ଲଜ୍ଜା ନାହିଁ କି କୁଳଟା। ହାବୁଡ଼େ ପଡ଼ିଛୁ ମୋହର ଆଗରେ, ଯିବୁ ଆଜି ଯମଲୋକ ଟାକିବାଇ। ରହିଯା, ରହିଯା, ରହିଯା।
ଆରେ ଜାଣି ହୋ ପରା, ହୋ ପରା, ପବନ ପବନ ମୋ ପରା ତତେ ଦେଖେଇବି କେଉଁ ବାପା ଯେ ପିଠିରେ ପଡ଼ିବ। ଆରେ ତତେ ଲାଜ ନାହିଁ? ଯେତେବେଳେ ଯାଇଥିଲା ତୁମ୍ଭର ଭାର୍ଯ୍ୟା ହନ୍ତ ତୁମର ଅଯୋଧ୍ୟା ରାଜ୍ୟ ମୁଖ୍ୟ ରହି ରାଜ୍ୟ ଦେଖାଉଛୁ ରାଜ୍ୟ କରୁଅଛୁ କାର୍ଯ୍ୟ କରିବି ବିନାଶ ବିନାଶ। ଆରେ କେଉଁଠାରେ ଭୀମ ଲୁଚି ଅଛୁ, ଡାକ ଦିଏ ତତେ ଭୀମ ସେଲରେ। ମାତୃସ୍ତନରୁ ତୁ କ୍ଷୀର ପାନ କରି ବିତୁଥିବୁ ପ୍ରତି ଆସରେ। କେଉଁଠାରେ ଚୋର, କେଉଁଠାରେ ଚୋର? ଆଗକୁ ଆସି ମୋଠାରେ ତୁ ସଂହାର କର।
ସାର୍, ହଁ, ଠିକ ଅଛି। ଆରେ ହେ ବାବୁରେ, ଯେତେବେଳେ ଭୀମ ତିନି ରଡ଼ି ବାରମ୍ବାର ପକାଇଛନ୍ତି, ଦୁର୍ଯ୍ୟୋଧନ ଆଉ ସମ୍ଭାଳି ପାରିନି। ସେତେବେଳେ କଣ କରିଛି? ବ୍ୟାସ ସରୋବର ମଧ୍ୟରୁ ବାହାରକୁ ବାହାରି ଆସିଛି। ତାପରେ କଣ ହେଇଛି ବଜା। ହାବୁଡ଼େ ପଡ଼ି ଉଭାରୁ ଭାରୁ ମଥୁରା ମଙ୍ଗଳରୁ ପଦଟି ଆସିବ।
ଆହୁରି ଗାଇବ କି? ଆଉ ଗୋଟା ପିଟିକି
ଆଉ କଣ କହିବା?
ଗୋଟା ତ ଭାଙ୍ଗିଦେଲ ଆଉ। ବହୁତ ବଢିଆ ହେଲା, ବହୁତ ବଢିଆ, ବହୁତ ବଢିଆ ହେଲା। ଆଚ୍ଛା, ଠିକ ଅଛି। ତମର ତ ତମେ ଦି ଜଣ ଯାକ ହିଁ ବାହାରିବ ବୀଣାକାର।
ଆଜ୍ଞା।
ହେଲା, ଏଇଠି ହଁ।
ଆମର ଜଗା ଆଉ ଆସିବେ, ମୋର ଅଲରେଡି ତିନିଟା ରୋଲ ହେଇସାରିଲାଣି ନା।
ହଁ।
ଆମର ହେଇଗଲାଣି।
ତମର କେବେ ବୀଣାକାର ଆସିବ?
ଆସିବା ତାକୁ ପଠେଇବା ଆସିବା।
ହଁ, ମୁଁ 7ଟା ବାଜିଲାଣି। ବୀଣାକାର ଆସିକି ଖାଲି ଟିକେ ଶ୍ଲୋକଟା ଗାଇଦେଇ ପଳା।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଦେଇ ଗୋଟେ ଖାଲି ପଚାରିବା ଦେଖିବା। ଆଉ ପଚାରିବାକୁ ମୋର ଇଚ୍ଛା ନାହିଁ ରେ।
ଆଜ୍ଞା।
ଆଚ୍ଛା, ହଁ? ନାଇଁ ଯେ, ହାରଜିତ ତ ହାରଜିତ ଅଲଗା କଥା। ନାଇଁ, କେତେ ନାଇଁ, ହାରଜିତ ଶୁଣନ୍ତୁ, ହାରଜିତ ଅଲଗା କଥା, କିନ୍ତୁ କେତେ ସୁନ୍ଦର କଳା ପ୍ରଦର୍ଶନ ହଉଛି। ଆଚ୍ଛା, ହଁ, ଯାହା ହଉ, ଆମେ ସମସ୍ତେ ଭଗବାନ କୃଷ୍ଣଙ୍କର ଏଇ ଦୋଳ ଗୋବିନ୍ଦ ଯାତ୍ରା, ରାଧା ଗୋବିନ୍ଦ ଯାତ୍ରା ଦୋଳରେ ବିମାନରେ ଅଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବାନ କୃଷ୍ଣଙ୍କର ପାଦରେ ଗୋଟେ ସର ବାଜିଲା ଜାରାଶବରର। ସେ ସର ବାଜିଲା, ସେ ସର ବାଜିବା ଦ୍ୱାରା ଶିଆଳି ଲତା ଉପରେ ଭଗବାନ କୃଷ୍ଣ ଥିଲେ, ପାଦରେ ସର ବାଜିଲା, ଭଗବାନ କୃଷ୍ଣଙ୍କର ମହାପ୍ରୟାଣ ହେଲା। ବଳରାମଙ୍କର ମହାପ୍ରୟାଣ କୋଉ ଭଳିଆ ହେଲା, ପ୍ରଶ୍ନ ହଉଛି ଏଇଟା। ମାନେ ବଳରାମ କିଭଳି ଭାବରେ ଏ ଧରାଧାମରୁ ବିଦାୟ ନେଲେ?
ଭାଇ କୁହନ୍ତୁ ନା, ଆମେ କହିବା।
ହଁ, ଦେଖି କୁହ।
ଆଜ୍ଞା, ଯେତେବେଳେ ବଳରାମ ଆଜ୍ଞା ସେହିପରି ସାର୍, ଋଷି ନାଁ ମନେ ପଡୁନି। ଅଭିଶାପରେ ଅଭିଶପ୍ତ ଦ୍ୱାରା ସେ ଶରବିଦ୍ଧ ହେଇଥିଲେ। ଦେହ ତ୍ୟାଗ ପରେ ଆଜ୍ଞା ରୋହିଣୀ କୁଣ୍ଡକୁ ତାକୁ ଭସାଣ କରାଯାଇଥିଲା।
ଆଚ୍ଛା, ସେ ଏକା ପ୍ରଶ୍ନ ଦେଖି ତମେ ତ ତାଙ୍କ
ଆଜ୍ଞା, ବଳରାମ ତାଳଧ୍ୱଜ ଅସୁରକୁ ବିନାଶ କରି, ତାଳଧ୍ୱଜ ଅସୁରକୁ ବିନାଶ କରି ସେଠୁ ଆଜ୍ଞା ଯାଇଥିଲା।
ହଁ।
ବଳରାମ ଦ୍ୱିତୀୟବାର ଆଜ୍ଞା ଫେରି ନାହାନ୍ତି ନା କାହିଁକି? ଯେତେବେଳେ ଭାଗବତରେ ପ୍ରମାଣ କରୁଛି, ବର୍ଣ୍ଣନା ହେଲା ଆଜ୍ଞା ଏରାକ ବର୍ଣ୍ଣ। ଯେହେତୁ ଏରାକ ବର୍ଣ୍ଣରେ କୃଷ୍ଣ ଯେତେବେଳେ ଜାରାସର ଯେତେବେଳେ ବିଧ କଲା, ତାଙ୍କ ପାଦରେ ଆମର ସନ୍ଦୀପନୀ ଋଷି ଥିଲେ, ଶରୀରର ପକ୍ଷ ସବୁ ଆଜ୍ଞା ଦେଇଥିଲେ, ଦବାସୁର ପାଦ ଆଜ୍ଞା ଦେଇନଥିଲେ।
ନାଇଁ, ବଳରାମ ସନ୍ଦୀପନୀ କଥା ଛାଡ, ସେ କୃଷ୍ଣଙ୍କ ପାଦରେ ତ ଶର ବାଜିଲା। ପ୍ରଶ୍ନ ହଉଛି ବଳରାମଙ୍କର ମହାପ୍ରୟାଣ କେମିତି ହେଲା, ବଳରାମ କେମିତି ଧରା? ତମେ କହୁଛ କଣ?
ତାର ତାଳକାସୁର ଏପଟ ହେଲା, ତାଙ୍କର ସ୍ତ୍ରୀ ହେଲା ରେବତୀ, ରୈବ କହିଲେ ରାଜା।
ହଉ, ନାଚ ବହୁତ ଭଲ କରିଛ, କିନ୍ତୁ ପ୍ରଶ୍ନ ଉତ୍ତର ମୋର ମନକୁ ଆସୁନି। ଉତ୍ତର ଠିକ।
କଣ ସାର କୁହନ୍ତୁ।
ହଉ, ଆଚ୍ଛା, ଠିକ ଅଛି, ବହୁତ ବଢିଆ। ଡାକିଦିଅ ବୀଣାକାରଙ୍କୁ। ମୋର ବି ଯିବାର ଅଛି ଶୀଘ୍ର। ନାଇଁ କି କେତେ ଆଉ ନାଚିବ? ପଇସା ଦେଇଛନ୍ତି କଣ ଦିନ 10 ଯାକେ ନାଚିବ କି? ଆଚ୍ଛା, ଟିକେ ତ ବଢିଆ, ବହୁତ ପରିଶ୍ରମ କଲଣି, ଝାଳ ବାହାରିଗଲା ଜୋରରେ ନାଇଁ? ବର୍ତ୍ତମାନ ବୀଣାକାରକୁ ଡାକିଦିଅ। ବୀଣାକାର ଆସନ୍ତୁ, ତମ ବୀଣାକାର ଆସିବେ।
ହଁ, ଆସିଲେ।
ନାଇଁ, ୟାଙ୍କ ବୀଣାକାର ଆସିବେ। ତମେ ଆସିଲ ନା? ବୀଣାକାର ଆସନ୍ତୁ। ଶୁଣ, ବୀଣାକାରକୁ ମୁଁ ଆଉ କିଛି ପଚାରିବିନି, ଖାଲି ପଦଟିଏ ପ୍ରଶସ୍ତି ଗାଇଦେବେ। ଏ ଅନୁଷ୍ଠାନର ମଙ୍ଗଳ କରିବା ପାଇଁ ଗୋଟେ ମଙ୍ଗଳାଚରଣ ଗାଇବେ, ସିଏ ବି ଗୋଟେ ମଙ୍ଗଳାଚରଣ ଗାଇବେ, ସରିଲା।